ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମସ୍ତ ଜନଧନ ଆକାଉଣ୍ଟ ଧାରକମାନଙ୍କୁ ମିଳିବ 10,000 ଟଙ୍କା। ତେବେ ଆପଣଙ୍କର ଜନଧନ ଯୋଜନାର ଖାତା ଅଛି କି? ତେବେ ଏହି ଖବରଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣିବା ଉଚିତ। ଜନଧନ ଯୋଜନା ଆକାଉଣ୍ଟରେ ଆପଣ ଅନେକ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ରରେ ଥିବା ମୋଦି ସରକାର ଜିରୋ ବାଲାନ୍ସରେ ସେଭିଂ ଆକାଉଣ୍ଟ ଖୋଲିଅଛନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଚେକ୍ ବୁକ୍ ସହିତ ଅନେକ ପ୍ରକାରର ସୁବିଧା ମଧ୍ୟ ଉପଲବ୍ଧ କରିଛନ୍ତି। ଜନଧନ ଯୋଜନା ଅଧୀନରେ ଯଦିଓ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତେବେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧାଟି ପାଇପାରିବେ। ଏହି ସୁବିଧା ସ୍ୱଳ୍ପ ସମୟ ପାଇଁ ଋଣ ପରି ମିଳିଥାଏ। ଏହା ପୂର୍ବରୁ ଏହି ପରିମାଣ 5000 ଟଙ୍କା ଥିଲା, କିନ୍ତୁ ସରକାର ଏହାକୁ ବହୁତ ପୂର୍ବରୁ 10,000 ଟଙ୍କାକୁ ବୃଦ୍ଧି କରିଅଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ପୁଣି ମାସ୍କ ପିନ୍ଧିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କହିଲେ, ସୁରକ୍ଷିତ ରହିଲେ ସବୁ ଉତ୍ସବର ମଜା ନେଇପାରିବେ। ତେବେ ବିଶ୍ୱରେ କରୋନା ସଂକ୍ରମଣ ବଢୁଥିବା ବେଳେ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ 96ତମ ସଂସ୍କରଣକୁ ସମ୍ବୋଧନ କରିବା ବେଳେ କରୋନା ନେଇ ସତର୍କ ସୂଚନା କରାଇ ଦେଇଛନ୍ତି। ଚଳିତ ବର୍ଷର ଏହା ମୋଦିଙ୍କର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏଥିପାଇଁ 2022ର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ସେ କହିଛନ୍ତି, ଚଳିତ ବର୍ଷ ଏକ ସ୍ୱତନ୍ତ୍ର ବର୍ଷ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳିଅଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ପୁରା ଦେଶ ଏକଜୁଟ ମଧ୍ୟ ହୋଇଅଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ଶିକ୍ଷା, ବିଦେଶ ନୀତି, ଇନଫ୍ରାଷ୍ଟ୍ରକ୍ଚର ସବୁ ଦିଗରେ ଭାରତ ନୂଆ ଦିଗରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ଧାରୀମାନେ ସାବଧାନ, ଏହି ଭୁଲ କଲେ ଗୋଟିଏ ଝଟକାରେ ଗଣିବାକୁ ପଡ଼ିବ 10,000 ଜରିମାନା। ତେବେ ପାନ୍ କାର୍ଡ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। ଆଜିର ସମୟରେ ପାନ୍ କାର୍ଡ ଏକ ବାଧ୍ୟତାମୂଳକ ଡକ୍ୟୁମେଣ୍ଟ ହୋଇଯାଇଅଛି, ଯାହାକି ଆର୍ଥିକ କାରବାର ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ପାନ୍ କାର୍ଡକୁ ଆଧାର ଏବଂ ଏହିସବୁ ସ୍ଥାନରେ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଅଛି, ନଚେତ ଆପଣଙ୍କର ପାନ୍ କାର୍ଡ କାମ କରିବ ନାହିଁ। ଯଦି ଆପଣ ପାନ୍ କାର୍ଡ ସହିତ ଜଡ଼ିତ କିଛି ଭୁଲ କରିଛନ୍ତି, ତେବେ ଆପଣଙ୍କ ଉପରେ 10,000 ଟଙ୍କାର ଜରିମାନା ମଧ୍ୟ ଲାଗିପାରେ। ପାନ୍ କାର୍ଡର ଏହି ନିୟମ ବିଷୟରେ ଆସନ୍ତୁ ଜାଣିନେବା। ଦୁଇଟି କାର୍ଡ ହୋଇଥିଲେ ଏହିସବୁ ସମସ୍ୟା ହେବ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସର୍ବପ୍ରଥମେ ଆପଣ ପାନ୍ କାର୍ଡରେ ଦିଆଯାଇଥିବା 10 ଅଙ୍କର ପାନ୍ ନମ୍ବରକୁ ସାବଧାନରେ ପୂରଣ କରନ୍ତୁ। ଏଥିରେ ସ୍ପେଲିଂ ଭୁଲ ବା ନମ୍ବର ଏପଟ ସେପଟ ହେବା ଦ୍ୱାରା ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିଥାଏ। ଏହା ସହିତ ଯଦି ଆପଣଙ୍କର ପାଖରେ ଦୁଇଟି ପାନ୍ କାର୍ଡ ଅଛି, ତେବେ ଆପଣଙ୍କୁ ବଡ଼ ଜରିମାନା ଦେବାକୁ ମଧ୍ୟ ପଡ଼ିଥାଏ। ପରବର୍ତ୍ତୀ ଖବର, ବଢୁଥିବା କରୋନାକୁ ନେଇ ଦେଶବାସୀଙ୍କୁ ଏମିତି କହିଲେ ପ୍ରଧାନମନ୍ତ୍ରୀ। ତେବେ ଚାଇନା ସମେତ ସାରା ବିଶ୍ୱରୁ କରୋନା ମାମଲା ଆସିବା ଆରମ୍ଭ କରିଅଛି। କରୋନା ଚାଇନାରେ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଦେଇଅଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କରୋନା ପ୍ରତି ସତର୍କ ରହିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମର 96ତମ ଏପିସୋଡରେ ସେ ଦେଶବାସୀଙ୍କୁ କହିଥିଲେ ଯେ ଅନେକ ଦେଶରେ କରୋନା ବୃଦ୍ଧି ପାଇଅଛି, ସେଥିପାଇଁ ଆମକୁ ମାସ୍କ ଏବଂ ହାତ ଧୋଇବା ଭଳି ସତର୍କତାର ବିଶେଷ ଯତ୍ନ ନେବାକୁ ପଡ଼ିବ। କରୋନା ସମ୍ବନ୍ଧରେ ଭାରତ ଆଲର୍ଟ ମୋଡରେ ରହିଅଛି। ଭାରତ ପୂର୍ବରୁ ଆଲର୍ଟ ମୋଡରେ ଦେଖାଯାଇଅଛି, ଯାହାଦ୍ୱାରା କରୋନା ମହାମାରୀ ହେତୁ ଦେଶର ଅବସ୍ଥା ଆହୁରି ଖରାପ ନ ହୁଏ। ଚୀନ, ଜାପାନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ହଂକଂରୁ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ପୂର୍ବରୁ ଆରଟିପିସିଆର ପରୀକ୍ଷା ବାଧ୍ୟତାମୂଳକ କରିସାରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 2 ଜଣ କରୋନା ସଂକ୍ରମିତ ଚିହ୍ନଟ, ସବ୍ ଭାରିଏଣ୍ଟ BA.2 ଦ୍ୱାରା ଆକ୍ରାନ୍ତ। ତେବେ ରାଜ୍ୟରେ ଚିହ୍ନଟ ହେଲେ ଆଉ 2 ଜଣ କୋଭିଡ ସଂକ୍ରମିତ। ଏପର୍ଯ୍ୟନ୍ତ ରାଜ୍ୟରେ 48 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ କେହି ମେଡିକାଲରେ ଭର୍ତ୍ତି ହୋଇନାହାନ୍ତି। ସମସ୍ତେ ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସୂଚନାଟି ଦେଇଛନ୍ତି। ରାଜ୍ୟରେ ଦୁଇଟି ଟିକା ନେବା ପରେ ଲୋକଙ୍କ ଭିତରେ ହାଇବ୍ରିଡ୍ ଇମ୍ୟୁନିଟି ସୃଷ୍ଟି ହୋଇଛି, ସଚେତନତା ବି ବଢ଼ିଯାଇଅଛି। ରାଜ୍ୟର ପ୍ରତି ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରାଯାଇଅଛି। କୋଭିଡର ଆଉ ଏକ ଲହର ଆସିଲେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ଔଷଧ ମଧ୍ୟ ମହଜୁଦ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଅଛନ୍ତି।
ପରବର୍ତ୍ତୀ ଖବର, ମହଙ୍ଗା 2022, ବର୍ଷ ଆରମ୍ଭରୁ କନ୍ଦାଇଥିଲା ଦରଦାମ। ତେବେ ସରି ସରି ଯାଉଛି ବର୍ଷ 2022। ବର୍ଷ ଆରମ୍ଭରୁ ଲୋକଙ୍କୁ ଦରଦାମ ହନ୍ତସନ୍ତ କରିଥିବା ବେଳେ ବର୍ଷ ଶେଷକୁ ବି ସେହି ଧାରା ଲାଗି ରହିଥିଲେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଅଛି। ତେବେ ଆସନ୍ତୁ ନଜର ପକାଇ ନେବା ବାଣିଜ୍ୟ ଆର୍ଥିକ ଦୃଷ୍ଟିରୁ କେମିତି ଥିଲା 2022 ମସିହା। କରୋନା କାଳ ବାଦଲର ଆଶଙ୍କା ଭିତରେ 2022 ବର୍ଷରେ ବିଶ୍ୱରେ ନୂଆ ସ୍ୱପ୍ନ ଦେଖାଇଥିଲା। ଭୁଶୁଡ଼ି ଯାଇଥିବା ଅର୍ଥନୀତିକୁ ଟ୍ରାକ୍ ଆଣିବା ଲାଗି ସମସ୍ତେ ଚେଷ୍ଟା କରୁଥିଲେ, କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ସମସ୍ତ ଆଶାକୁ ଫିକା କରିଦେଇଥିଲା। ଦୁଇ ଦେଶର ଯୁଦ୍ଧ ସାରା ବିଶ୍ୱରେ ଏତେ ପ୍ରଭାବ ପକାଇଥିଲା ଯେ ସବୁ ସାମଗ୍ରୀର ଦର ମଧ୍ୟ ବଢ଼ିଯାଇଥିଲା। ଖାଦ୍ୟରୁ ଇନ୍ଧନ ଓ ଅର୍ଥନୀତି ରୁଷ ୟୁକ୍ରେନ ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର, ଏହି ସରକାରୀ ଯୋଜନାରେ ବିନିଯୋଗ କରନ୍ତୁ। ଅବସର ପରେ ସିଧାସଳଖ 1 କୋଟି ସହିତ ମାସିକ 70,000 ଟଙ୍କା ମିଳିବ ପେନ୍ସନ୍। ତେବେ ଆଜିକାଲି ଲୋକମାନେ ଅବସର ପରେ ଖର୍ଚ୍ଚ ବିଷୟରେ ବହୁତ ସଚେତନ ହୋଇଛନ୍ତି। ବାସ୍ତବରେ ଚାକିରି ଛାଡ଼ିବା ପରେ ଖର୍ଚ୍ଚକୁ ବଜାୟ ରଖିଥିବା ଏକ ବଡ଼ ଚ୍ୟାଲେଞ୍ଜ। ବୃଦ୍ଧା ଅବସ୍ଥାରେ ଆରାମଦାୟକ ଜୀବନ ପାଇଁ ଆପଣଙ୍କ ଆକାଉଣ୍ଟରେ ପ୍ରଚୁର ପରିମାଣର ଅର୍ଥ ଏବଂ ପ୍ରତି ମାସରେ ନିୟମିତ ଆୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏପରି ପରିସ୍ଥିତିରେ ଆଜିକାଲି ଅନେକ ବଡ଼ ଯୋଜନା ଅଛି, ଯେଉଁଥିରେ ଆପଣ ବିନିଯୋଗ କରି ଆପଣଙ୍କର ବୃଦ୍ଧା ଅବସ୍ଥାକୁ ସୁରକ୍ଷିତ କରିପାରିବେ। ଏହିପରି ଗୋଟିଏ ଯୋଜନାରେ ହେଉଛି ଏନ୍ପିଏସ୍, ଯଥା ଜାତୀୟ ପେନ୍ସନ୍ ସିଷ୍ଟମ। ଏଥିରେ ବିନିଯୋଗ କରି ତୁମେ ତୁମର ବୃଦ୍ଧା ଅବସ୍ଥା ପାଇଁ ବିପୁଳ ପରିମାଣର ଟଙ୍କା ଜମା କରିପାରିବ। ଆଜିକାଲି ଏହା ହେଉଛି ସବୁଠାରୁ ଲୋକପ୍ରିୟ ପେନ୍ସନ୍ ସ୍କିମ୍, ଯେଉଁଥିରେ କୌଣସି ବିନିଯୋଗ ସୀମା ନାହିଁ। ବିଶେଷ କଥା ହେଉଛି, ଏନ୍ଆର୍ଆଇ ମଧ୍ୟରେ ଏହି ଯୋଜନା ବିନିଯୋଗ କରିପାରିବେ। ତେବେ ଚାଲନ୍ତୁ, ଏହି ଯୋଜନା ବିଷୟରେ ସମସ୍ତ ବିବରଣୀଟି ଜାଣିନେବା। 18ରୁ 70 ବର୍ଷ ବୟସରେ କୌଣସି ବ୍ୟକ୍ତି ଏହି ଯୋଜନାରେ ବିନିଯୋଗ କରିପାରିବେ। ଉଭୟ ସରକାରୀ ଏବଂ ବେସରକାରୀ କର୍ମଚାରୀ ବିନିଯୋଗ କରିପାରିବେ। ଏହି ସ୍କିମ୍ ଅଧୀନରେ ଦୁଇଟି ଆକାଉଣ୍ଟ, ଟିୟର 1 ଏବଂ ଟିୟର 2 ଖୋଲାଯାଇଅଛି। ଆପଣ ଜାଣିବା ଉଚିତ ଯେ ଟିୟର 1 ବିନା କେହି ଟିୟର 2 ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହା ଏକ ସରକାରୀ ସାମର୍ଥିକ ସାମାଜିକ ସୁରକ୍ଷା ବିନିଯୋଗ ଯୋଜନା। ଏଥିରେ ନିବେଶକ ଉଭୟ ଋଣ ଏବଂ ଇକ୍ୱିଟି ଏକ୍ସପୋଜର ପାଇଥାନ୍ତି। ତେବେ ଆସନ୍ତୁ ଉଦାହରଣ ସହ ବୁଝିବା। ଯଦି ଜଣେ ନିବେଶକ 28 ବର୍ଷ ବୟସରେ ଏନ୍ପିଏସ୍ରେ ପ୍ରତି ମାସରେ 10,000 ଟଙ୍କା ବିନିଯୋଗ କରନ୍ତି ଏବଂ 60 ବର୍ଷ ବୟସ ପର୍ଯ୍ୟନ୍ତ ଜାରି ରଖନ୍ତି, ତେବେ ଆପଣ ଏଥିରେ 1.5 କୋଟିରୁ ଅଧିକ ଟଙ୍କା ଏବଂ ମାସିକ 75,000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଚୀନରେ 25 କୋଟି ଲୋକ କରୋନା ସଂକ୍ରମିତ, ଲିକ୍ ସରକାରୀ ଦସ୍ତାବିଜରୁ ଖୁଲାସା। ତେବେ ଚୀନରେ କରୋନା ଭୂତାଣୁ ତାଣ୍ଡବ ରଚିବାରେ ଲାଗିଅଛି। ରେଡ଼ିଓ ଫ୍ରି ଏସିଆ ଏକ ଲିକ୍ ଦସ୍ତାବିଜକୁ ଆଧାର କରି କହିଛି ଯେ ଜିରୋ କୋଭିଡ ପଲିସି କୋହଳ ହେବାର ମାତ୍ର 20 ଦିନରେ ଚୀନରେ 25 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗର 20 ମିନିଟ୍ ବୈଠକରେ ଲିକ୍ ଦସ୍ତାବିଜ ଅନୁସାରେ ଡିସେମ୍ବର 20 ମଧ୍ୟରେ 24.8 କୋଟି ଲୋକ କରୋନାରେ ସଂକ୍ରମିତ ହୋଇଥିଲେ, ଯାହା ଚୀନର ମୋଟ ଜନସଂଖ୍ୟାର 17.65%। ରେଡ଼ିଓ ଫ୍ରି ଏସିଆ ଅନୁସାରେ ଡିସେମ୍ବର 20ରେ ସରକାରୀ ଅଧିକାରୀଙ୍କ ଦ୍ୱାରା ଜାରି ଡାଟାର ଏହି ସଂଖ୍ୟା ପ୍ରକୃତରେ ବହୁତ ବଡ଼ ଅଟେ। ଜଣେ ବରିଷ୍ଠ ଚୀନ ସାମ୍ବାଦିକ ରେଡ଼ିଓ ଫ୍ରି ଏସିଆକୁ କହିଛନ୍ତି ଯେ ଦସ୍ତାବିଜକୁ ବୈଠକରେ ସାମିଲ କୌଣସି ଜଣେ ଅଧିକାରୀ ଏହାକୁ ଜାଣିଶୁଣି ଲିକ୍ କରିଅଛନ୍ତି। ପରବର୍ତ୍ତୀ ଖବର, ସରକାର ଆଣିଲେ ବଡ଼ ସୁବିଧା, ଚାକିରି ଛାଡ଼ିବା ମାତ୍ରେ କରନ୍ତୁ ଏହି କାମ, ମିଳିବ କେବଳ ଫାଇଦା ହିଁ ଫାଇଦା। ତେବେ ସରକାରଙ୍କ ପକ୍ଷରୁ ଲୋକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଅଛି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ବିଭିନ୍ନ ପ୍ରକାରର ସୁବିଧା ଲୋକମାନଙ୍କ ପାଇଁ ଉପଲବ୍ଧ କରାଯାଉଅଛି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ପିଏଫ୍ର ସୁବିଧା ମଧ୍ୟ ଲୋକମାନଙ୍କ ପାଇଁ ଉପଲବ୍ଧ ରହିଛି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଇପିଏଫ୍ ଆକାଉଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ସହିତ ନିୟୋଜିତ ଲୋକମାନଙ୍କ ପାଇଁ ସଞ୍ଚୟ କରାଯାଇଥାଏ। ପରବର୍ତ୍ତୀ ଖବର, ଉତ୍ତର ଭାରତରେ କାଲୁଆ କରୁଛି ଶୀତର ଲହରୀ। ତେବେ ଉତ୍ତର ଭାରତରେ ଶୀତ ଲହରୀ। ଦିଲ୍ଲୀ ଏନ୍ସିଆର୍ ସହିତ ଉତ୍ତର ଭାରତରେ ତିନୋଟି ରାଜ୍ୟରେ ଶୀତ ଥରାଉଅଛି। ଦିଲ୍ଲୀରେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ଗାଡ଼ି ମନ୍ଥର ଗତିରେ ଯାଉଅଛି। ସକାଳୁ କୁହୁଡ଼ି ପାଇଁ ଭିଜିବିଲିଟି 100 ମିଟର ରହୁଅଛି। ଆଇଏମ୍ଡି ସୂଚନା ଅନୁସାରେ ପାରଦ 4 ଡିଗ୍ରୀକୁ ଖସିଯିବ। ଗତକାଲି ଏଠାରେ 5 ଡିଗ୍ରୀ ଥିଲା ତାପମାତ୍ରା। ଏଥିରୁ ବୁଝି ହେବ ଯେ ଦିଲ୍ଲୀ ଥଣ୍ଡା କେତେ। ଆସନ୍ତା 2 ଦିନ ଏପରି ଶୀତ ଲହରୀ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଏଥିପାଇଁ ପାଣିପାଗ ବିଭାଗ ଥଣ୍ଡା ସତର୍କତା ଜାରି କରିଅଛି। ହରିୟାଣା, ରାଜସ୍ଥାନ ଓ ୟୁପିରେ ପାରଦ 5ରୁ 7 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ପଞ୍ଜାବରେ ତାପମାତ୍ରା 4 ଡିଗ୍ରୀ ତଳକୁ ଖସି 2.8 ଡିଗ୍ରୀ ରହିଅଛି। ଗତକାଲି ରାତ୍ରିରେ ଏଠାରେ ଶୀତର ଲହରୀ ରେକର୍ଡ କରିଛି। ଡିସେମ୍ବର 30 ତାରିଖ ଯାଏଁ ଜାରି ରିପୋର୍ଟରେ ପାଣିପାଗ ବିଭାଗ କୁହୁଡ଼ି ନେଇ ମଧ୍ୟ ସୂଚନାଟି ଦେଇଅଛି।
ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। 27 ତାରିଖରେ ଡାକ୍ତରଖାନାରେ ମକ୍ ଡ୍ରିଲ୍। ତେବେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ରାଉରକେଲା ସରକାରୀ ହସ୍ପିଟାଲ ସମେତ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଥିବା ଡାକ୍ତରଖାନାଗୁଡ଼ିକରେ ଡିସେମ୍ବର 27 ତାରିଖରେ ମକ୍ ଡ୍ରିଲ୍ ହେବ। ସବୁ ଜିଲ୍ଲାରେ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଅଛନ୍ତି। ରାଜ୍ୟରେ କୋଭିଡ ମୁକାବିଲା ନେଇ ଭିସିରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀ ମିଶ୍ର କହିଛନ୍ତି, କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ସୂଚନାଯୋଗ୍ୟ, ବିଦେଶରେ Japan, Korea, America, France, Brazil, Germany, ଚୀନ କରୋନା ଓମିକ୍ରନର ନୂଆ ଭାରିଏଣ୍ଟ ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ ହୋଇ ଜନସାଧାରଣମାନଙ୍କ ପାଇଁ ଗାଇଡଲାଇନଟି ଜାରି କରିଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଗତ 23 ତାରିଖରେ ଲୋକସେବା ଭବନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, ଲକ୍ଷଣ ଦେଖାଗଲେ ଗୃହରେ ଅନ୍ୟମାନଙ୍କଠାରୁ ଅଲଗା ରହିବା ଏବଂ ସର୍ବସାଧାରଣ ସ୍ଥଳରେ ଛେପ ନ ପକାଇବା ପାଇଁ ପରାମର୍ଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ସାନିଆ ମିର୍ଜା ହେବେ ଦେଶର ପ୍ରଥମ ମୁସଲିମ ମହିଳା ଫାଇଟର ଜେଟ୍ ପାଇଲଟ। ତେବେ ଇତିହାସ ରଚିଲେ ଉତ୍ତରପ୍ରଦେଶ ମିର୍ଜାପୁରରେ ରହୁଥିବା ସାନିଆ ମିର୍ଜା। ଦେଶର ପ୍ରଥମ ମୁସଲିମ ମହିଳା ଭାବରେ ଭାରତୀୟ ସେନାର ଯୁଦ୍ଧ ବିମାନ ଚଳାଇବେ। ସେହିପରି ରାଜ୍ୟର ପ୍ରଥମ ମହିଳା ଭାବରେ ସାନିଆ ମିର୍ଜା ଫାଇଟର ଜେଟ୍ ଚଳାଇ ରେକର୍ଡ ସୃଷ୍ଟି କରିବେ। ଏନ୍ଡିଏ ପରୀକ୍ଷାରେ ସଫଳତା ହାସଲ କରି ଯୁଦ୍ଧ ବିମାନର ପାଇଲଟ ହେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହିପରି ସଫଳତା ହାସଲ କରି ସାନିଆ କେବଳ ନିଜର ଜିଲ୍ଲା ନୁହେଁ, ବରଂ ଦେଶ ତଥା ରାଜ୍ୟର ପାଇଁ ଗୌରବ ଆଣିଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ଲୋକମାନଙ୍କୁ ମିଳିବ ନାହିଁ 5G network ସେବା, ଏମିତି ଚେକ୍ କରିନିଅନ୍ତୁ ନିଜର ନମ୍ବର। ତେବେ ଜିଓ ଏୟାରଟେଲ୍ 5G network ଆରମ୍ଭ କରିଦେଇଅଛି। ଏହି କ୍ରମରେ 5Gକୁ ନେଇ ଲଗାତାର ନୂଆ ଖବର ସାମ୍ନାକୁ ଆସିଅଛି। ଆଜି ଆମେ ଆପଣଙ୍କୁ ଏକ ଏମିତି ରିପୋର୍ଟ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦିଲ୍ଲୀ, ମୁମ୍ବାଇ ଓ ବେଙ୍ଗାଲୁରୁ ସମେତ ଅନେକ ସହରରେ 5G network ଆରମ୍ଭ ହୋଇସାରିଅଛି, କିନ୍ତୁ ଏଠାରେ ରହୁଥିବା ଅନେକ ଲୋକଙ୍କୁ 5G ନେଟୱାର୍କର ସୁବିଧା ମିଳିବ ନାହିଁ। ଏହା ଆମେ ନୁହେଁ, ଏକ ରିପୋର୍ଟରେ କହୁଅଛି। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଡିଓଟି ନିକଟରେ ଟେଲିକମ୍ ପ୍ରୋଭାଇଡର ଏୟାରଟେଲ୍, ଜିଓ ଓ ଭୋଡାଫୋନକୁ ଚିଠି ପଠାଇଅଛି। ଏଥିରେ ଏୟାରପୋର୍ଟରୁ 2.1 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ସି ବ୍ୟାଣ୍ଡ 5G ସ୍ତରୀୟ ଷ୍ଟେସନ କରିବାରେ ମନା କରାଯାଇଅଛି। ଉଲ୍ଲେଖନୀୟ ଯେ C band 5G aircraft radar ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ଏହି କାରଣ କି ଡଟ୍ ଚାହୁଁଛି କି କୌଣସି ବି କମ୍ପାନୀ ଏହି ସୀମା 5G station ତିଆରି ନ କରୁ। ପରବର୍ତ୍ତୀ ଖବର, ଚାଇନା ସୁନା ଖଣିରେ ଦୁର୍ଘଟଣା ଘଟି 18 ଜଣ ଫସି ରହିଛନ୍ତି। ତେବେ ଚାଇନା ଏକ ସୁନା ଖଣି ଦୁର୍ଘଟଣାରେ ଘଟି 18 ଜଣ ଫସି ରହିଛନ୍ତି। ଖଣି ଭିତରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେବା ଯୋଗୁଁ ସେମାନେ ଫସି ରହିଛନ୍ତି। ଚାଇନାର ସରକାରୀ ସମ୍ବାଦ ଏଜେନ୍ସି ସିନହୁଆ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ସିନଜିଆଙ୍ଗ ପ୍ରଦେଶ ରବିବାର ଏକ ବଡ଼ ଦୁର୍ଘଟଣାରେ ଘଟିଅଛି। ଏଠାରେ ଏକ ସୁନା ଖଣି ଭୁଶୁଡ଼ି ପଡ଼ିଛି, ଯେଉଁଥିରେ 18 ଜଣ ଲୋକ ଫସି ରହିଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ, ଘଟଣା ସମୟରେ ମୋଟ 40 ଜଣ କର୍ମଚାରୀ ଖଣି ଭିତରେ ଥିଲେ। ସେମାନଙ୍କ ମଧ୍ୟରୁ 22 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଅଛି। ଏଥିସହିତ ଅବଶିଷ୍ଟ ଲୋକଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟଟି ଜାରି ରହିଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁର ଆତଙ୍କ, 6000ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ। ତେବେ କେରଳରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଅଛି। ରାଜ୍ୟ ପଶୁପାଳନ ବିଭାଗ ସତର୍କ ସୂଚନା ଦେଇଛି। ରାଜ୍ୟର କୋଟାୟମ ଜିଲ୍ଲାର ତିନୋଟି ବିଭିନ୍ନ ପଞ୍ଚାୟତ ଏହା ଯୋଗୁଁ ଇତିମଧ୍ୟରେ 6000 ଅଧିକ ପକ୍ଷୀଙ୍କର ମୃତ୍ୟୁ ଘଟିଛି। ଶନିବାର ଜିଲ୍ଲାର ଭେଚୁନୁର, ନନ୍ଦୁର ଏବଂ ଅର୍ପୁକାର ପଞ୍ଚାୟତରେ ମୋଟ 6017 ପକ୍ଷୀଙ୍କର ମୃତ୍ୟୁ ଘଟିଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଅଛି। ଏଥିସହ ପ୍ରକାଶ ଯେ ଭେଚୁରୁରେ ପ୍ରାୟ 133ଟି ବତକ ଏବଂ 156ଟି କୁକୁଡ଼ା, ନେନ୍ଦୁରରେ 2553ଟି ବତକ ଏବଂ ଅର୍ପୁକାରାରେ 2975 ବତକଙ୍କର ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ଚିଲିକା ମୁହାଁ ବିଦେଶୀ ଅତିଥି, 65 ପ୍ରଜାତିର 19,000 ପକ୍ଷୀଙ୍କ ସମାଗମ। ତେବେ ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ମରାଳ ମାଳିନୀ ଲୀଲାମ୍ବ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ହେଲାଣି। ଶୀତ ବଢ଼ିବା ସହ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ବିଦେଶାଗତ ପକ୍ଷୀଙ୍କ ଆଗମନରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଅଛି। ବିଦେଶାଗତ ପକ୍ଷୀ ହଜାର ହଜାର ମାଇଲ ବାଟ ଅତିକ୍ରମ କରିଆସି ଚିଲିକା ହ୍ରଦ ମଧ୍ୟରେ ଥିବା ପକ୍ଷୀ ଅଭୟାରଣ୍ୟ ବଣ, ମଙ୍ଗଳାଯୋଡ଼ି ଓ ବାହାର ଚିଲିକା ତଥା ଟାଙ୍ଗି ରେଞ୍ଜ ସାତପଡ଼ା, ଚିଲିକା ରମ୍ଭା ଆଦି ଅଞ୍ଚଳ ଆକାଶରେ ଘୁରି ବୁଲି ଅବତରଣ କରୁଥିବା ଦେଖିବାକୁ ମିଳିଅଛି। ପ୍ରତିବର୍ଷ ଶୀତ ଋତୁରେ ବିଦେଶାଗତ ପକ୍ଷୀଙ୍କ ଆଗମନ ବଢ଼ିଲେ ଚିଲିକା ଉପକୂଳବର୍ତ୍ତିତ ଅଞ୍ଚଳ ବ୍ୟାପକ ପକ୍ଷୀ ଶିକାର ହୋଇଥାଏ। ଏହାକୁ ରୋକିବା ପାଇଁ ବିଭାଗ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପମାନ କରାଯାଉଅଛି। ପକ୍ଷୀଙ୍କ ଶିକାର ହେଉଥିବା ଉପରୋକ୍ତ ଗ୍ରାମରେ ବିଭାଗ ପକ୍ଷରୁ ଚିଲିକା ପକ୍ଷୀଙ୍କ ସୁରକ୍ଷା ଲାଗି ଅସ୍ଥାୟୀ ଶିବିରମାନ ଲଗାଯାଇଅଛି। ପରବର୍ତ୍ତୀ ଖବର, ବରଫ ଝଡ଼ରେ ଅସ୍ତବ୍ୟସ୍ତ ଆମେରିକା, 19 ଜଣଙ୍କର ମୃତ୍ୟୁ। ତେବେ ଭୟଙ୍କର ବରଫ ଝଡ଼ରେ ଅସ୍ତବ୍ୟସ୍ତ ଆମେରିକା। ପ୍ରବଳ ବରଫପାତ ଓ ଥଣ୍ଡା ଯୋଗୁଁ ଏଠାରେ 19 ଜଣଙ୍କର ମୃତ୍ୟୁ ହୋଇଅଛି। ବରଫ ଝଡ଼ ଲାଗି ଲକ୍ଷାଧିକ ଲୋକ ଘର, ବିଦ୍ୟୁତ ସରବରାହ ବନ୍ଦ ରହିଅଛି। ରାସ୍ତାଘାଟ ଚାରିଆଡ଼େ ବରଫର ମୋଟା ଆସ୍ତରଣ ଜମି ରହିଅଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଅଛି। ଫଳରେ ନ୍ୟୁୟର୍କ ସହର ସମେତ ଅଧିକାଂଶ ରାଜ୍ୟର ଖ୍ରୀଷ୍ଟମାସ ଉତ୍ସବ ଫିକା ପଡ଼ିଯାଇଅଛି। ଆମେରିକାରେ ବରଫ ଝଡ଼ ଯୋଗୁଁ ଏଥିରେ ଦ୍ରୁତ ଗତିରେ ତାପମାତ୍ରା ଖସିବାରେ ଲାଗିଅଛି। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବିଯୁକ୍ତ 45 ଡିଗ୍ରୀ ଉପରେ ରହିଅଛି। ଥଣ୍ଡା ପବନ, ତୁଷାରପାତ ଯୋଗୁଁ ନ୍ୟୁୟର୍କରେ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ମୋଦି ଉଠାଇଲେ ମାସ୍କ କଥା। ତେବେ କାଲି ପ୍ରଧାନମନ୍ତ୍ରୀଙ୍କ ଚଳିତ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ରହିଥିଲା। କାଲିର ଖ୍ରୀଷ୍ଟମାସ ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଆଜି ପ୍ରଭୁ ଶ୍ରୀ ଯୀଶୁଙ୍କ ଜନ୍ମଦିନ ପାଳନ କରାଯାଉଅଛି। କାଲିର ଦିନଟି ପ୍ରଭୁ ଯୀଶୁଙ୍କ ଜୀବନ ଏବଂ ଶିକ୍ଷାକୁ ମନେ ରଖିବାର ଦିନ। ମୁଁ ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ମଧ୍ୟ ଜଣାଉଅଛି। ତା ସହ ଦେଶର କରୋନାର ନୂତନ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି। କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ବିପଦ ଆସିପାରେ। ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଅଛି। ଏଭଳି ପରିସ୍ଥିତିରେ ଆମକୁ ସତର୍କ ରହିବାର ଆବଶ୍ୟକତାଟି ରହିଛି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ଦରକାର ବୋଲି ସେ ଅପିଲ କରିଅଛନ୍ତି। ପରବର୍ତ୍ତୀ ଖବର, ଚୀନ ସେନାଙ୍କ ପାଇଁ କାଳ ଭାରତୀୟ ଗରୁଡ଼ ଫୋର୍ସ, ଦେଖିଲା ମାତ୍ରେ କରିବ ସୁଟ୍। ତେବେ ଦେଶର ସୀମା ସୁରକ୍ଷାରେ ଅହରହ ସଜାଗ ଭାରତୀୟ ସେନାରେ ଗରୁଡ଼ ଫୋର୍ସ। ଭଗବାନ ବିଷ୍ଣୁଙ୍କ ବାହନ ପକ୍ଷୀରାଜ ଗରୁଡ଼ ଅନୁସାରେ ନାମିତ ଏହି ଫୋର୍ସ ଖୁବ୍ ଶକ୍ତିଶାଳୀ ଅଟେ। ସେମାନେ ବର୍ତ୍ତମାନ ଅନବରତ ଅଭ୍ୟାସ ଜାରି ରଖିଛନ୍ତି। କମାଣ୍ଡ ଶୁଣିଲା ମାତ୍ରେ ଛୁଟୁଛି ଗୁଳି। ଅତି ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ରାଇଫଲ ଆଉ ତା ସହିତ ଯବାନଙ୍କ ନିଖୁଣ ନିଶାନା। ଜଣକ ପରେ ଜଣ ପିସ୍ତଲ ଧରି ଆତଙ୍କବାଦୀ ତଥା ଶତ୍ରୁର ସାମ୍ନା କରିବାକୁ ଚପିଛନ୍ତି। ଦେଖିଲା ମାତ୍ରେ କରିଦେବେ ସୁଟ୍। ଭାରତୀୟ ବାୟୁସେନାର କିଛି ନିପୁଣ ବାୟୁବୀରଙ୍କୁ ନେଇ ଗଠିତ ଗରୁଡ଼ କମାଣ୍ଡୋ ଫୋର୍ସ। ଫୋର୍ସର ନାଁ ଯେମିତି, କାମ ମଧ୍ୟ ସେମିତି। ଉତ୍ତରପ୍ରଦେଶର ଗରୁଡ଼ ରେଜିମେଣ୍ଟ ଟ୍ରେନିଂ ସେଣ୍ଟର ନୂତନ ଅସ୍ତ୍ରଶସ୍ତ୍ର ସହିତ ଅଭ୍ୟାସ ଚଳାଇଛନ୍ତି ଯବାନ। ଖାଲି ରାଇଫଲ ସୁଟିଂ ନୁହେଁ, ଶୌଚ କାନ୍ଥକୁ ବି ଅନାୟାସରେ ଚଢ଼ୁଛନ୍ତି, ପୁଣି ଓହ୍ଲାଇ ମଧ୍ୟ ଯାଉଛନ୍ତି। ଏମିତି କଠିନ ଅଭ୍ୟାସ କରୁଛନ୍ତି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଗରୁଡ଼ ଫୋର୍ସ। ପରବର୍ତ୍ତୀ ଖବର, ମେଟ୍ରୋରେ ବିନା ପରୀକ୍ଷାରେ ମ୍ୟାନେଜର ହେବାର ସୁବର୍ଣ୍ଣ ସୁଯୋଗ। ତେବେ ମହାରାଷ୍ଟ୍ର ମେଟ୍ରୋ ରେଳ ନିଗମ ଲିମିଟେଡ୍ ଏମ୍ଏମ୍ଆର୍ସିଏଲ୍ରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ଏଥିପାଇଁ general manager, manager, deputy town planner, deputy ଇଞ୍ଜିନିୟରଙ୍କ ସମେତ ଅନେକ ପଦବୀରେ ନିଯୁକ୍ତି ପାଇଁ ଏମ୍ଏମ୍ଆର୍ସିଏଲ୍ ଘୋଷଣା କରିଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏବଂ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, mmrcl.comର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 18 ଜାନୁଆରୀ। ଏହା ବ୍ୟତୀତ ପ୍ରାର୍ଥୀମାନେ ଉପରୋକ୍ତ ପୋଷ୍ଟଗୁଡ଼ିକ ପାଇଁ ସିଧାସଳଖ ଲିଙ୍କକୁ ଯାଇ ଆବେଦନ କରିପାରିବେ। ଲିଙ୍କ ଉପରେ କ୍ଲିକ୍ କରି ଏମ୍ଏମ୍ଆର୍ସିଏଲ୍ ନିଯୁକ୍ତି 2022 ବିଜ୍ଞପ୍ତି ପିଡିଏଫ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 18ଟି ପଦବୀ ପୂରଣ ହେବାକୁ ଯାଉଛି। ଅନଲାଇନ୍ ଆବେଦନର ଆରମ୍ଭ ତାରିଖ 5 ଡିସେମ୍ବର। ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ 18 ଜାନୁଆରୀ 2023 ରହିଛି। ମୋଟ ପୋଷ୍ଟ ସଂଖ୍ୟା 18। ସାଧାରଣ ପରିଚାଳକ ଖାତା 01, ସାଧାରଣ ପରିଚାଳକ ଖାତା 01, ଡେପୁଟି ଜେନେରାଲ ମ୍ୟାନେଜର ସିଗ୍ନାଲ ଏବଂ ଟେଲିକମ୍ ମଧ୍ୟ 01, ଡେପୁଟି ଜେନେରାଲ ମ୍ୟାନେଜର ସାମଗ୍ରୀ ପରିଚାଳନା ମଧ୍ୟ 01, ସହକାରୀ general manager 01, assistant general manager 03, deputy town planner 02, deputy engineer 2, ସହକାରୀ ପରିଚାଳନା ସାମଗ୍ରୀ ପରିଚାଳନା 1, ଏହିପରି ଅନେକ ପଦବୀ ବାହାରି ଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.